ହାଏ ଫ୍ରେଣ୍ଡ, ଦେଖନ୍ତୁ, ଭାବୁଛନ୍ତି ନା ଆମେ କୁଆଡ଼େ ଯାଉଛୁ ବୋଲି। ତ କାଲିକି ଦୀପାବଳି ନା, ଯାଉଛୁ ଆମେ ବାଣ ଟିକେ ଆଣିବା ପାଇଁ ବାଣ ମାର୍କେଟ। କ'ଣ ପାଇଁ ନା ଏଠି ବ୍ରହ୍ମପୁରରେ ବାଣ ମାର୍କେଟ ବନ୍ଦ ହୋଇଯିବାରୁ ନା ସେ ବାଣ ମାର୍କେଟ ଏବେ ନେଇଯାଇଛି ଡେଙ୍ଗା ପଦର। ତ ଆମେ ଯାଉଛୁ, ଡେଙ୍ଗା ପଦର ଯାଉଛୁ ବାଣ ଆଣିବା ପାଇଁ। ଚାଲନ୍ତୁ, ମୁଁ ବି ଆପଣଙ୍କୁ ସେଠାକୁ ବୁଲେଇ ନେବି, ଆପଣ ବି ଦେଖିବେ ନୂଆ ଆମର ବାଣ ମାର୍କେଟ ଡେଙ୍ଗା ପଦରରେ ହେଇଛି। ଏଇଠୁ ଆମର 15 କିଲୋମିଟର। ଦେଖନ୍ତୁ, ଆମେ ଅଧା ରାସ୍ତା ପଳେଇ ଆସିଲୁଣି। ଇଏ ହେଉଛି ବାଲିପଡ଼ା। ଏଇ ବାଲିପଡ଼ାଠୁ ଆଉ କିଛି ଆଗକୁ ଗଲେ ଆମର ଆସିଯିବ ଡେଙ୍ଗାପଦର, ମାନେ ଯେଉଁଟାକି ଆମର ଅଛି ନୂଆ ବାଣ ମାର୍କେଟ। ତ ସେଠାରେ ସମସ୍ତେ କହୁଛନ୍ତି ନା ବହୁତ ଗୁଡ଼ିଏ ବାଣ ମିଳେ, ସେଥିପାଇଁ ଆସିଛୁ। ତ ଦେଖନ୍ତୁ, ଆମେ ଏବେ ଆସିଗଲୁ ଡେଙ୍ଗାପଦର। ଆମେ ଯାଉଛୁ ବାଣ ମାର୍କେଟ ଭିତରକୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବାଣ ବୋଲେ ଏତେ ପାଗଳ, 15 କିଲୋମିଟର ଆସିଛନ୍ତି ବାଣ ନେବା ପାଇଁ ବୋଲି। ତ ଦେଖନ୍ତୁ ଫ୍ରେଣ୍ଡ, ଏପଟେ କେତେ ପୁରା ସାଇଲେନ୍ସ ପୁରା। ଦେଖନ୍ତୁ, ପୁରା ପାହାଡ଼ ଜାଗା କେମିତି ଦେଖୁଛନ୍ତି ତ ଆପଣମାନେ। ତାର ସିନେରୀ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଆସି ପହଞ୍ଚିଗଲୁ ଆମ ଡେଙ୍ଗାପଦର ବାଣ ମାର୍କେଟରେ। ଆମେ ଭିତରକୁ ଏଣ୍ଟ୍ରି କଲାବେଳେ ନା ଆମକୁ ଜଣେ କହିଲେ, ସେମାନେ ଗେଟ୍ ପାଖରେ ଜଗିଥିଲେ, ଏପଟେ PCR ଯାଇଛି, ମାନେ ପୋଲିସ ଗାଡ଼ି ଯାଇଛି, ତହସିଲଦାର ମଧ୍ୟ ଯାଇଛନ୍ତି। ତ ଆମେ ମେଡ଼ିକି ତାଙ୍କ କଥା ଆସିଲୁ ଭିତରକୁ, କାଳେ ବାଣ ମିଳିବ ବୋଲି ଆଶାରେ। ତ ଏବେ ତ ପରମିସନ୍ ଦିଆହେଇଛି ଫଟେଇବା ପାଇଁ ବୋଲି। ତ ଦେଖନ୍ତୁ ଫ୍ରେଣ୍ଡ, ଭିତରେ ବାହାରେ କେତେ ଲୋକ ଜଗିଛନ୍ତି। ପ୍ରାୟ ବ୍ରହ୍ମପୁରରୁ ପ୍ରାୟ ଲୋକ ଯାଇଛନ୍ତି ସେଠିକୁ ବାଣ ଆଣିବା ପାଇଁ ବୋଲି। ବାଣ ମାନେ ଆଙ୍କେ ପାଗଳ ନାହିଁ, ଏମିତି କେତେ ଲୋକ ପାଗଳ ଲୋକ ଅଛନ୍ତି। ଦେଖନ୍ତୁ, ବାଣ ପାଇଁ କହିକିରି 2ଟାରୁ ଯାଇ ଜଗିଛୁ, 5ଟା ହେଲାଣି। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ଲୋକ ଏଠାରେ ଜଗିଛନ୍ତି। ଭିତରେ ପୋଲିସ ମାନେ ବି ଅଛନ୍ତି, ତହସିଲଦାର ମଧ୍ୟ ଅଛନ୍ତି। ତ ସମସ୍ତେ ତ ଜଗିଛୁ ଆଶା ନେଇକିରି, କାଳେ ତହସିଲଦାର ପୋଲିସ ବୋଧେ ଦେବେ। ତାଙ୍କ ପାଖରେ କ'ଣ ଲାଇସେନ୍ସ ନାହିଁ ବୋଲି କହିକିରି କ'ଣ ସମସ୍ତେ ବାହାରେ କଥା ହେଉଛନ୍ତି ନା, ତାଙ୍କ ପାଖରେ ଲାଇସେନ୍ସ ନାହିଁ। ତ ସେଥିପାଇଁ ଅଧା ମାନେ ଯେଉଁଟାକି ଲାଇସେନ୍ସ ଥିଲା, ଏଥର କ'ଣ ଗ୍ରୀନ୍ ବାଣ ଫଟେଇବା ପାଇଁ କ'ଣ ଆନାଉନ୍ସ କରିଛନ୍ତି ବୋଧେ। ତ ସେଠି କ'ଣ ପାଇଁ ତାଙ୍କର ଡିସ୍କସନ୍ ଚାଲିଥିଲା ସେଠି। ଦେଖନ୍ତୁ, କେତେ ପୋଲିସ ଭାଇମାନେ ଅଛନ୍ତି। ତ ସାର୍ମାନେ ବହୁତ ଗୁଡ଼ିଏ ଅଛନ୍ତି ସେଠି, ମ୍ୟାଡ଼ାମ୍ ମଧ୍ୟ ତହସିଲଦାର ଥିଲେ। ତ ଆମେ ବାହାରେ ଏମିତି ଅପେକ୍ଷା କରିଥିଲୁ, କାଳେ ଆମକୁ ଟିକେ ବାଣ ଦେବେ, ଖୋଲିବେ ବୋଧେ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମୁଁ ଭିଡ଼ିଓ ବନାଉଥିଲି ନା, ତ ମାନେ ଗାଡ଼ିର ଫଟୋ ମଧ୍ୟ ସେମାନେ ଉଠେଇ ଦେଉଥିଲେ, କ'ଣ ପାଇଁ ବାଣ ନେବାକୁ ଆସିଛ ବୋଲିକି। ସେଥିପାଇଁ ଆମେ ସ୍ପିଡ଼ରେ, ସାର୍ ପାଟି କଲେ, ଆସୁଛ ନା ନାହିଁ ଯେ କହିକି ଆମେ ରୋଡ଼ ଉପରକୁ ପଳେଇ ଆସିଲୁ ପୁଣି ଡେଙ୍ଗାପଦର ଛକକୁ। ଆମେ ଏବେ ବର୍ତ୍ତମାନ ସେଠାରେ ଅଛୁ ଚାଟ୍ ଖାଇବା ପାଇଁ। ଫ୍ରେଣ୍ଡ, 2ଟାକୁ ଗଲୁ ଯେ ଏଠି 5ଟା ହେଲାଣି। ତ କେତେ ସମୟ ଖାଲିରେ ଛିଡ଼ା ହେବୁ, ବିଜାର ଲାଗିଲା, ସେଥିପାଇଁ ଚାଟ୍ ଖାଇ ଆସିଲୁ।
10 ଟଙ୍କା।
ଦେଖନ୍ତୁ, ସେଠାରେ ମୋ ଭଉଣୀ ଜୋଇଁ ମଧ୍ୟ ପହଞ୍ଚିଗଲେ, ଭଉଣୀର ଯିଏକି ହଜବେଣ୍ଡ, ତାଙ୍କ ସଙ୍ଗାତ। ତ ସେଥିପାଇଁ ମୁଁ ଚାଟ୍ ଖାଇବା ଭିଡ଼ିଓ ମଧ୍ୟ ମୁଁ କରିଲିନି, କ'ଣ ପାଇଁ ନା ଭଲ ଲାଗିଲାନି ମୋତେ, ତ ସେଥିପାଇଁ ବୋଲି। ତ ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ ଫ୍ରେଣ୍ଡ, ଚାଟ୍ ଖାଇ ପୁଣି ଆମେ ଭିତରକୁ ଆସିଲୁ ବାଣ ପାଇଁ। ଦେଖନ୍ତୁ, ଏଇଠି ତାଲା ସିଲ୍ କରିଦେଇଛନ୍ତି। ତ ଏଠି ଆଉ କିଛି ବି ଆମେ କିଣିପାରିଲୁନୁ। ଦେଖନ୍ତୁ ଫ୍ରେଣ୍ଡ, ଏପଟେ ଆମେ କେତେ ଭିତରକୁ ଆସି ନେଇକି ଆସିଲୁ ନା ଟିକେ ବାଣ ନେବୁ ବୋଲି। ତ ଗାଡ଼ି ବାହାରକୁ ଗଲା, ତ ଭିତରକୁ ଆସିଲା ବେଳକୁ ସିଲ୍ କରିଦେଇଛନ୍ତି, ଦୋକାନ ସବୁ ସିଲ୍ କରିଦେଇଛନ୍ତି। ତ ଏଠାରେ ବହୁତ ଲୋକ ମଧ୍ୟ ଅପେକ୍ଷା କରିଥିଲେ। ତ ଦେଖନ୍ତୁ ଫ୍ରେଣ୍ଡ, ଏପଟେ କେତେ ଲୋକ ମଧ୍ୟ ନିରାଶ ହେଇ ଫେରିଲେ। ସମସ୍ତେ ଆଶା ନେଇକି ଆସିଥିଲେ ନା ଏଠିକି ବାଣ ନେଇକି ଯିବୁ ବୋଲି। ଦେଖନ୍ତୁ, କହୁଲା ଭଉଣୀ ଜୋଇଁ ଅଛନ୍ତି, ଭଉଣୀ ଜୋଇଁ ତାଙ୍କ ସଙ୍ଗାତ ଅଛନ୍ତି। ଲୁଚି ଲୁଚି ଭିଡ଼ିଓ ବନଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ତ ବାଣ ତ ମିଳିଲାନି, କିନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା ଆମକୁ। ତ ଦେଖନ୍ତୁ, କେତେ ଲୋକ ସେ ଜଗିଛନ୍ତି, ବହୁତ ଗୁଡ଼ିଏ ସିନେରୀ ବହୁତ। ସମସ୍ତେ କହୁଛନ୍ତି ଆଉ କ'ଣ ପାଇଁ ଜଗିବ, ସିଲ୍ ତ ପକେଇଦେଲେ। ଆମର ଦୋକାନ ଚାବି ସବୁ ଭିତରେ ରହିଗଲା ପିଲାମାନେ ମନା କରିବା ଯୋଗୁଁ। ସେଠୁ ପୁଣି ବାହାରି ପଡ଼ିଲୁ ଆସି ସେ ସେଇଠୁ ଆମେ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ଏବେ ହରଡ଼ା ଖଣ୍ଡି। ସାର୍ କେଉଁ ଫ୍ରେଣ୍ଡ ସାଙ୍ଗରେ କଥା ହେଲେ, ତ କିଏ ଗୋଟେ କହିଲେ ହରଡ଼ା ଖଣ୍ଡିରେ ଗୋଟେ ମିଳୁଛି ବୋଲି କହିବାରୁ ସେଠାରେ ପୁଣି ଆସିଲୁ। ସେଠି ଦେଖିଲା ବେଳେ ନା ପୁରା ଟ୍ରାଫିକ୍ ଜାମ୍, ସେଠି ପୁରା ବିରକ୍ତ, ଏଇଠି ମଧ୍ୟ ବିରକ୍ତ। ତ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଅଛୁ ହରଡ଼ାଖଣ୍ଡି ଛକ, ସେ ଜଗବନ୍ଧୁ ସାହି କ'ଣ କହୁଛନ୍ତି ସେଇ ପାଖରେ, ମେଡ଼ିସିନ ଷ୍ଟୋର ପାଖରେ। ଏପଟେ ଟ୍ରକ୍ ଗୁଡ଼ା ଛାଡ଼ି ଦେଇଛି, ତ ସେଥିପାଇଁ ବହୁତ ଭିଡ଼ ଅଛି। ଏପଟେ ମଧ୍ୟ ମାର୍କେଟିଂ ମଧ୍ୟ ସମସ୍ତ ଦୀପ ଫିପ ସବୁ ବିକା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି କାଲିକି ଦୀପାବଳି ନା, ତ ସବୁ କେମିତି ମାନେ ବିକୁଛନ୍ତି ଦୀପ, କଦଳୀ, ନଡ଼ିଆ, ଏ ସବୁ ଯାକ। ତ ସବୁ ପୂଜା ହୁଏ ନା ସମସ୍ତଙ୍କ ଘରେ, ତ ସେଥିପାଇଁ ଦେଖନ୍ତୁ, ଏଇଠି ସବୁ ମାର୍କେଟିଂ ଚାଲିଛି। ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ଇଏ ହେଉଛି ଜଗବନ୍ଧୁ ସାହି, କ'ଣ ସେଟା ହରଡ଼ା ଖଣ୍ଡି ନା ଜଗବନ୍ଧୁ ସାହି ମାନେ ଛକଟା। ତ ଦେଖନ୍ତୁ, ଏଇଠି ମାନେ ଟ୍ରକ୍ ଆସି, ତ ସେଥିପାଇଁ ବହୁତ ଗୁଡ଼ିଏ ଭିଡ଼ ହେଇଛି ଏଠାରେ।
ତ ଦେଖନ୍ତୁ, ପୁରାପୁରି ମାନେ ଆଜି ଦିନଟା ଯାକ ନା ଫ୍ରେଣ୍ଡ, ମାନେ 2ଟାରୁ ଗଲୁ ଯେ ଏଇଠି ଆମେ ଏବେ ବର୍ତ୍ତମାନ ଏଇଠି ଆସିଛୁ। ଏବେର ଟାଇମ୍ ହେଲାଣି 7ଟା। 7ଟାରୁ ଆମେ ମାନେ ଘରକୁ କେତେବେଳେ ଯିବୁ ଏବେ ଯାଏଁ ମଧ୍ୟ ଆହୁରି ଭାବିନୁ। ବାଣ ମିଳିବ କି ନାହିଁ ମଧ୍ୟ ଆମକୁ ଜଣା ନାହିଁ। ଦେଖନ୍ତୁ, ଆମର ଏ ରାସ୍ତାରେ ବହୁତ ଗୁଡ଼ିଏ ବହୁତ ସୁନ୍ଦର ମନ୍ଦିର ଗୋଟେ ବି ପଡ଼ୁଛି, ସେ ଜଗବଂଶ ଛକଟା ଏଇଟା। ଡେଙ୍ଗା ପଦର ଯାଇକି ଆସିଲୁ ତ ବାଣ ପାଇଁ କହିବି।
ଆହୁରି ସକାଳ କାଟି କାଇ ପାରୁନଥିବେ ପ୍ଲେୟର କାଲି।
ଦେଖନ୍ତୁ ଫ୍ରେଣ୍ଡ, ସାର୍ ଯୋଡ଼ି ଆସି ପହଞ୍ଚିଲେ ନା, ସେଇଟା ଅଛି ମାର୍ତାପେଟା ସାହି ଛକ। ଦେଖନ୍ତୁ, ଏଇଠି କାଶୀ ବିଶ୍ୱନାଥ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଅଛି ମାର୍ତାପେଟା ସାହି କାଶୀ ବିଶ୍ୱନାଥ ମନ୍ଦିର। ଦେଖନ୍ତୁ, ତାର ବାହାର ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି। ଇଏ ଦେଖନ୍ତୁ, ବାହାର ଦୃଶ୍ୟ ବହୁତ ସୁନ୍ଦର ହେଇଛି ନା ଫ୍ରେଣ୍ଡ? କେମିତି ଲାଗୁଛି ମୋତେ କହିବେ, ଆମର ବ୍ରହ୍ମପୁର ମନ୍ଦିର ମାର୍ତାପେଟା ସାହିର। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ନାଇଁ କି ସୋମବାର ହେଲେ ନା ବହୁତ ଭିଡ଼ ହୁଏ। କ'ଣ ପାଇଁ ନା ଶିବ ମନ୍ଦିର ଯେହେତୁ। ତ ମୁଁ ବି ଜାଣିନଥିଲି ଏଇଠି ଗୋଟେ ବଢ଼ିଆ ମନ୍ଦିର ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ଗେଟ୍। ତ ମୁଁ ବାହାରକୁ ଆସିଲା ପରେ ଆପଣମାନଙ୍କୁ ଦେଖେଇଲି। ମୁଁ କ'ଣ ପାଇଁ ନା ମୋତେ ବି ବସି ବସି ବିରକ୍ତ ଲାଗିଲା ପାଇଁ ମୁଁ ଭିତରକୁ ଗଲି। ଏତେ ସୁନ୍ଦର ମନ୍ଦିର ବୋଲି ଯେଉଁଠିକି ଯାଇଥିଲୁ ସେଠି ବାଣ ମିଳିଲା କି ନାହିଁ ଆପଣମାନଙ୍କୁ ପରେ ଜଣେଇବି। ତ ଏଠି ଦେଖନ୍ତୁ, ଆଉ ଗୋଟେ ଦୋକାନରେ ଆସି ଆମେ ପହଞ୍ଚିଗଲୁ, ଯିଏ ମାନେ ଆମ ଦିଅରଙ୍କର ଜଣେ ଚିହ୍ନା ଅଛନ୍ତି, ସେଠି ମିଳିବ ବୋଲି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମେ ବାଣ ଦେଖୁଛୁ। ଦେଖନ୍ତୁ, ଏଇଠି କ୍ୟାଣ୍ଡେଲ୍ ଗୁଡ଼ିଏ ବହୁତ ଗୁଡ଼ିଏ ହ୍ୟାଙ୍ଗିଂ ହେଇଛି, ଦେଖନ୍ତୁ ସୁନ୍ଦର। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି କ'ଣ ଟିକେ ନେଖେ ବାଣ କ'ଣ କିଣା ଚାଲିଛି। ମୁଁ କ୍ୟାଣ୍ଡେଲ୍ ମଧ୍ୟ ଦୁଇଟି ଧରିଲି ଲଗାଇବା ପାଇଁ ବୋଲି ଘରେ। ତ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲ୍ ଘରେ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ, ଯେଉଁ ମାର୍ତାପେଟା ସାହି ଯାଇଥିଲୁ ନା, ସାର୍ଙ୍କର ମାନେ କିଏ ଜଣେ ଚିହ୍ନା ଥିଲା ନା, ସେଠାରୁ ଦେଖନ୍ତୁ କ'ଣ କ'ଣ ସବୁ ବାଣ ସବୁ ଆଣିଛନ୍ତି। ଦେଖନ୍ତୁ, ଆଜି ଦିନଟି ସାରା ନା ପୁରା ବାଣ ପାଇଁ ବୋଲି ନା ପୁରା ସକାଳ ମାନେ ଖରାବେଳେ 2ଟାରୁ ଖାଇ ପିଇକି ଗଲୁ ଯେ ଘରକୁ ଆସିଲୁ ପୁଣି 11ଟା ବେଳେ। ଦେଖନ୍ତୁ, ପିଲା ଦୁଇଟି, ମୋର ଦୁଇଟି ପୁଅ ନା, ସେମାନେ ଦିଅର ଆସି ନେଇଯାଇଥିଲେ ଦୋକାନକୁ, ତ ଆଉ ଗୋଟେ ପଳେଇଥିଲେ ଘରକୁ। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ରାତି 11ଟା ବେଳେ ଘରେ। ସବୁ ସକାଳର ଖାନା ଖାଇବା ଥିଲା, ସବୁ ଖାଇନେଲୁ। ଦେଖନ୍ତୁ, ଇଏ ହେଉଛି ଆମ ଯେଉଁ ଆକାଶ ଛତା କୁହନ୍ତି ନା, ସ୍କାଇଲାଇଟ୍। ଦେଖନ୍ତୁ, ଏତେ ଗୁଡ଼ିଏ ବାଣ କିଣିକି ଆଣିଛନ୍ତି। ବାଣ ବୋଲେ ଏତେ ପାଗଳ ଫ୍ରେଣ୍ଡ। ଆପଣମାନଙ୍କୁ ଟିକେ ବି ଭଲ ଲାଗେ ଭିଡ଼ିଓ, ଟିକେ ଲାଇକ୍, କମେଣ୍ଟ, ସେୟାର କରିନେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ ନୂଆ ଥିଲେ। ତ ଦେଖନ୍ତୁ, ପିଲାମାନଙ୍କ ପାଇଁ ଗନ୍ ମଧ୍ୟ ଅଣାହେଇଛି।